ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ମୁଜାଫରବାଦ ନିକଟରେ ବଡ଼ ଧରଣର ବିମାନ ଦୁର୍ଘଟଣା। 21 ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ଆଜି ପାକ୍ ସେନାର MI-17 helicopter crash ହୋଇଛି। ଫଳରେ ସମସ୍ତ 21 ଜଣ ସେନା କର୍ମଚାରୀ ପ୍ରାଣ ହରାଇଛନ୍ତି। ତେବେ କୌଣସି ସାଧାରଣ ନାଗରିକ ଆହତ ବା ମୃତ୍ୟୁବରଣ କରିନାହାନ୍ତି। ପାକିସ୍ତାନ ସେନାର media wing Inter Services Public Relations ବା ISPR ଦୁର୍ଘଟଣାକୁ ନିଶ୍ଚିତ କରିଛି। ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନୀଲମ ଘାଟି ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ବି କାହାକୁ ଜୀବିତ ଉଦ୍ଧାର କରାଯାଇ ପାରିନାହିଁ। ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏଲ୍ଓସିକୁ ଲାଗି ରହିଥିବା ପିଓକେର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ନୀଲମ ଘାଟି ସେନା ଛାଉଣିରେ ପରିଣତ ହେବାରେ ଲାଗିଛି। କିଛିଦିନ ହେଲା ଏଠାରେ ପାକ୍ ସେନାର ଗତିବିଧି ହଠାତ୍ ବୃଦ୍ଧି ପାଇଛି। ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ସେନା ମୁତୟନ ଭାରତ ବିରୋଧରେ କୌଣସି ଅପରେସନ ପାଇଁ ନୁହେଁ, ବରଂ ପିଓକେ ଭିତରେ ଜଳୁଥିବା ବିଦ୍ରୋହର ନିଆଁକୁ ଚାପିବା ପାଇଁ କରାଯାଇଛି। ଶେହବାଜ ଶରୀଫ ସରକାର ଓ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପ ବିରୋଧରେ ପିଓକେର ସାଧାରଣ ଜନତା ଏବେ ରାଜପଥକୁ ଓହ୍ଲାଇଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଅଞ୍ଚଳର ଅଧିକାର, ସ୍ୱାଧୀନତା ଏବଂ ଦୁର୍ବଳ ଅର୍ଥନୀତିକୁ ନେଇ ବଡ଼ ଧରଣର ଗଣ ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ଦେଖି ପାକିସ୍ତାନ ସରକାର ନୀଲମ ଭ୍ୟାଲି ଓ ମୁଜାଫରବାଦ ସମେତ ବିଭିନ୍ନ ଜିଲ୍ଲାରେ ପାକିସ୍ତାନୀ ଆର୍ମି ଓ ପାରାମିଲିଟାରୀ ଫୋର୍ସ ମୁତୟନ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବିରୋଧ ପ୍ରଦର୍ଶନ ଉପରେ କଟକଣା ଲଗାଯାଇଛି। ଅନେକ ଅଞ୍ଚଳରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପିଓକେର ଅନେକ ସ୍ଥାନରେ ସେନା ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟି କେତେକ ଲୋକ ମୃତାହତ ହୋଇଥିବା ମଧ୍ୟ ଖବର ଆସୁଛି। ଏବଂ ଆଜି ନୀଲମ ଭ୍ୟାଲି ସେକ୍ଟର ନିକଟରେ ପାକିସ୍ତାନ ସେନାର ଯେଉଁ MI-17 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଏହି ସେନା ମୁତୟନ ସହିତ ଜଡ଼ିତ ଥିଲା। ସୂଚନା ଅନୁସାରେ ଆନ୍ଦୋଳନକୁ ଦବାଇବା ପାଇଁ ହେଲିକପ୍ଟର ଯୋଗେ ଅଧିକ ସୈନ୍ୟଙ୍କୁ ସେହି ଅଞ୍ଚଳକୁ ପଠାଯାଉଥିଲା। ଦୁର୍ଗମ ଅଞ୍ଚଳରେ ଅପରେସନ ପାଇଁ ପାକିସ୍ତାନ ସେନା ମୁଖ୍ୟତଃ MI-17 helicopter ଉପରେ ନିର୍ଭର କରୁଥିବାରୁ ଏହି କ୍ରାଶ ସେନା ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ କେତେ ବଡ଼ କ୍ଷତି ପାକିସ୍ତାନ ପାଇଁ ଏବଂ ପାକିସ୍ତାନୀ ସେନା ପାଇଁ? କାରଣ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଏତେ ବଡ଼ ଧରଣର ବିମାନ ଦୁର୍ଘଟଣା, 21 ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଖବର ଆସୁଛି।
ଦେଖନ୍ତୁ, ଯେକୌଣସି ବିମାନ ଦୁର୍ଘଟଣା ପ୍ରତ୍ୟେକ ଦେଶ ପାଇଁ, ପ୍ରତ୍ୟେକ ଜାତି ପାଇଁ ଗୋଟେ ବଡ ଧରଣର କ୍ଷତି। ଏଇଟା ବି ମଧ୍ୟ ସେମିତି। କିନ୍ତୁ ଯୋଉ ପରିସ୍ଥିତିରେ ଘଟିଛି, ସେଇଟା ସୁଖଦାୟକ ନା ଦୁଃଖଦାୟକ, ସେଇଟା ଦେଖିବାକୁ ପଡିବ। ଯେ ମାନେ ବର୍ତ୍ତମାନ ଦେଖନ୍ତୁ, POJK, Pakistan ଅକୁପାଇଡ ଜମ୍ମୁ କାଶ୍ମୀରରେ ଯୋଉ ପ୍ରକାର ବିଦ୍ରୋହର ଅଗ୍ନି, ଯୋଉ ପ୍ରକାର ଅନ୍ତର୍ଯୁଦ୍ଧ, ଗୃହଯୁଦ୍ଧ ଯୋଉ ପ୍ରକାର ଲାଗି ରହିଛି, ତାକୁ ଦମନ କରିବା ପାଇଁ ପାକିସ୍ତାନ ଆର୍ମି ଯୋଉ ପ୍ରକାର ପଦକ୍ଷେପ ନେଇଛି, ସେଇ ପରିପ୍ରେକ୍ଷୀରେ ଦେଖିଲେ ଗୋଟେ ବିମାନ ଯୋଉଟା ଦୁର୍ଘଟଣା ନା ଆକୁ ଖସେଇ ଦିଆଯାଇଛି, ସେଇଟା ସନ୍ଦେହବାଚୀରେ ଆସୁଛି। କାହିଁକି ବର୍ତ୍ତମାନ ସେ ଦେଶର ଯୋଉ ନାଗରିକ ମାନଙ୍କ ଉପରେ ଯୋଉ ପ୍ରକାର ନୃଶଂସତା ଆଉ ଯୋଉ ପ୍ରକାର ବର୍ବରତା ସହିତ ଯୋଉ ପ୍ରକାର ଦମନମୂଳକ କାର୍ଯ୍ୟକ୍ରମ ମୁନିର ଚଲେଇଛନ୍ତି ବା ଶହବାଜ ଶରୀଫ ଚଲେଇଛନ୍ତି, ନିଶ୍ଚୟ ନିନ୍ଦନୀୟ। ଆଉ ଏଇ ସମୟରେ ତାଙ୍କର ଗୋଟେ ଜାହାଜ, ଉଡାଜାହାଜ ଖସି ପଡିବା ନିଶ୍ଚୟ ଜଣା ପଡୁଛି ଏଥିରେ କିଛି ନା କିଛି ଏମାନଙ୍କର ସେଇଠିକାର ଯୋଉ ଅଧିବାସିନ୍ଦା, ତାଙ୍କର ନିଶ୍ଚୟ ହାତ ଥିବ। କାହିଁକି ବିମାନ ଥରେ ଉପରକୁ ଗଲା ମାନେ ସେ ଦୁର୍ଘଟଣାଗ୍ରସ୍ତ କେତେବେଳେ ହବ କିଛି କହିହବ ନାହିଁ। ତଥାପି ଏଇ ପ୍ରକାର ପରିସ୍ଥିତିରେ ଯେପରି ହେଇଛି, ଗୋଟେ ସନ୍ଦେହର ଗୋଟେ ପ୍ରଶ୍ନବାଚୀ ଆରମ୍ଭ କରିଛି ଯେ ପ୍ରକୃତରେ ତାକୁ କିଏ ଖସି ଦିଆଯାଇଛି ନା ସେ ଖସି ପଡୁଛି। ସେ ଖସୁ କି ଖସି ଦିଆଯାଉ, ଯାହାହେଲେ ମଧ୍ୟ ସେଠିକାର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଆନନ୍ଦଦାୟକ ଆଉ ଗୋଟେ ଶୁଭ ସୂଚକ ବୋଲି ସେମାନେ ମାନିବେ। କାହିଁକି ଏମାନେ ଆସିଥିଲେ ତାଙ୍କୁ ଦମନ କରିବା ପାଇଁ, ସେଇ ଦମନକାରୀ ରାକ୍ଷସ ମାନେ ଆଜି ଖସି ପଡିଛନ୍ତି। ସେଇଥିପାଇଁ ସେମାନେ ନିଶ୍ଚିତ ଭାବେ ଏଥିରେ ଆନନ୍ଦ ଉଲ୍ଲାସ ଆଜି ସେମାନେ ମନଉଥିବେ, ଏଥିରେ ନିଃସନ୍ଦେହରେ ଆମେ କହିପାରିବା। ଆଉ ସେଇଠିକାର ଯୋଉ ପରିସ୍ଥିତି ବର୍ତ୍ତମାନ, ଅନ୍ତର୍ଯୁଦ୍ଧ ବା ଗୃହଯୁଦ୍ଧ ଯାହା କୁହନ୍ତୁ, ଯୋଉ ପ୍ରକାର ହେଇଛି, ନିଶ୍ଚୟ ଭାବେ ଆଗକୁ ଆଗକୁ ଆହୁରି ଭୟାବହ ହବ। ଆହୁରି ସେମାନେ ଜାହାଜ ପଠେଇବେ, ଆହୁରି ଉଡାଜାହାଜ ପଠେଇବେ। ହୁଏତ ତାଙ୍କ ନିଜ ଦେଶବାସୀଙ୍କ ଉପରେ ଫାଇଟର ଦ୍ଵାରା ମଧ୍ୟ ସେମାନେ ଧ୍ୱଂସ ବା ଅନ୍ୟାନ୍ୟ ବଡ ଧରଣର ଅସ୍ତ୍ରଶସ୍ତ୍ର ମଧ୍ୟ ନିୟୋଜିତ କରିପାରନ୍ତି। ସେଇଠି
କେମିତି କେଉଁ ପରିସ୍ଥିତିରେ ଏତେ ବଡ଼ ବିମାନ ଦୁର୍ଘଟଣା ହେଲା? ପ୍ରକୃତରେ ଇଏ ମନୁଷ୍ୟକୃତ ନା ଅନ୍ୟ କିଛି କାରଣ ଥିଲା? କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଏତେ ବଡ଼ ବିମାନ ଦୁର୍ଘଟଣା ହେଲା ଏବଂ 21 ସୈନିକଙ୍କର ମୃତ୍ୟୁ ହେଲା, ତାହା ତଦନ୍ତ କରାଯିବ। ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।